ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଓଡ଼ିଆ ବହିର ଶିକ୍ଷାଦୀକ୍ଷା କବିତାଟିକୁ, ଯାହାକୁ ଲେଖିଛନ୍ତି ବୈଷ୍ଣବ ପାଣି, ଯାହାଙ୍କର ଜନ୍ମ 1882 ମସିହାରେ ହୋଇଥିଲା ଏବଂ ମୃତ୍ୟୁ 1956 ମସିହାରେ, ଏବଂ କଟକ ଜିଲ୍ଲାର ମହଙ୍ଗା ଅଞ୍ଚଳରେ ଥିବା କୋଠପଦା ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ତାଙ୍କୁ କେଉଁ ଉପାଧି ମିଳିଥିଲା? ଗଣକବି ଉପାଧି ମିଳିଥିଲା। ବୁଝିପାରୁଛ ପିଲାମାନେ? ସେ ଏମିତି ବହୁତ ରଚନାବଳୀମାନ ରଚନା କରିଛନ୍ତି। ତାହା ମଧ୍ୟରୁ ରଙ୍ଗସଭା, ରାମ ବନବାସ, କର୍ଣ୍ଣବଧ ଇତ୍ୟାଦି ଅନ୍ୟତମ ଅଟେ। ତା ମଧ୍ୟରୁ ଶିକ୍ଷାଦୀକ୍ଷା ମଧ୍ୟ ଅନ୍ୟତମ। ଏହି କବିତାଟିରେ କବି ପିତା ପୁତ୍ର ପ୍ରତି ଥିବା ସ୍ନେହ, ଭାଇ ଭାଇ ମଧ୍ୟରେ ଥିବା ସ୍ନେହ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ସମ୍ପର୍କ ଏଥିରେ ବର୍ଣ୍ଣନା କରିଛନ୍ତି। ଏଥିରେ ଦର୍ଶକମାନଙ୍କୁ ସମ୍ବୋଧନ କରିକି କବି କହିଛନ୍ତି ଯେ ରାମାୟଣ କଥାଟିରୁ କି କି ଉପଦେଶ ଏବଂ ଶିକ୍ଷା ମିଳିପାରିବ, ତାହା ଏଠାରେ ଉଲ୍ଲେଖ କରିଛନ୍ତି। ତ ପିଲାମାନେ, ଏବେ ଆମେ ଆରମ୍ଭ କରିବା ଶିକ୍ଷାଦୀକ୍ଷା କବିତାଟିକୁ। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଶିକ୍ଷା କର ପିତୃଭକ୍ତି। ପିତୃଭକ୍ତି ଏଠାରେ କ'ଣ କହିପାରିବ ପିଲାମାନେ? ପିତୃଭକ୍ତି ମାନେ ପିତାଙ୍କ ପ୍ରତି ଉତ୍ସର୍ଗ। ବୁଝା ପଡୁଛି? ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଦୀକ୍ଷା ମାନେ ଦୃଢ଼ ସଂକଳ୍ପ। ତ ଏଠାରେ କବି କ'ଣ କହିଛନ୍ତି ନା ପିତୃଭକ୍ତି, ପିତାଙ୍କ ପ୍ରତି କିପରି ଉତ୍ସର୍ଗ, ପିତାଙ୍କୁ କେମିତି ଆଦର ସମ୍ମାନ ଦେବା କଥା ଏଠାରେ କବି ବର୍ଣ୍ଣନା କରିଛନ୍ତି। ଆଚ୍ଛା, କହିପାରିବ ପିଲାମାନେ, ତୁମେମାନେ ନିଶ୍ଚୟ ରାମାୟଣ କଥାଟି ଶୁଣିଥିବ। ରାମାୟଣ କଥାଟିରେ କ'ଣ ଶୁଣିଛ ପିଲାମାନେ? ନା ରାମ ପିତାଙ୍କ ସତ୍ୟରକ୍ଷା ପାଳନ କରିବାକୁ ଯାଇ କେତେ ବର୍ଷ ବନବାସ କରିଥିଲେ? 14 ବର୍ଷ। ରାଜକୀୟ ପୋଷାକ ତ୍ୟାଗ କରି, ରାଜକୀୟ ମହଲକୁ ତ୍ୟାଗ କରି 14 ବର୍ଷ କାଳ ସେ ବନରେ କଟେଇଥିଲେ। କାହା ପାଇଁ? କେବଳ ପିତାଙ୍କ ସତ୍ୟରକ୍ଷା ପାଳନ କରିବାକୁ ଯାଇ। ତ ଏଇଠାରେ ମଧ୍ୟ କବି ବର୍ଣ୍ଣନା କରିଛନ୍ତି, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ମାନେ ଯେତେ ବଡ଼ ପରିସ୍ଥିତି ଆସୁ, ଯାହା ବି ଆସୁ, କେବେ ହେଲେ ସତ୍ୟର ସାଥ ଛାଡ଼ିବ ନାହିଁ। ସବୁବେଳେ ତମେ ଏମିତିକି ତମର ପରିସ୍ଥିତି ଭିକ୍ଷା ମାଗିବାକୁ ବି ପଳେଇ ଆସୁ, ଭିକ ମାଗିବାକୁ ବି ପଳେଇ ଆସୁ, ତୁମେ ସତ୍ୟର ସାଥ କେବେ ହେଲେ ଛାଡ଼ିବ ନାହିଁ। ଏଠାରେ କବି ବର୍ଣ୍ଣନା କରିଛନ୍ତି। ତ ବୁଝିପାରିଲ ପିଲାମାନେ? ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାର ନରେ ଆଉ ନ ପଡ଼। ପିଲାମାନେ, ଏଠାରେ କବି କ'ଣ କହିଛନ୍ତି ଦେଖ। ଯେତେବେଳେ ରାମ, ବୁଝା ପଡ଼ୁଛି ପିଲାମାନେ, ଯେତେବେଳେ ରାମ 14 ବର୍ଷ ପାଇଁ ବନକୁ ଯାଇଥିଲେ, ସେହି ସମୟରେ ତାଙ୍କ ସାଥିରେ କିଏ ଯାଇଥିଲା? ଲକ୍ଷ୍ମଣ ଯାଇଥିଲା। ସେ ମଧ୍ୟ ରାଜପୋଷାକ ଛାଡ଼ିକି ତାଙ୍କ ସହିତ, ରାମଙ୍କ ସହିତ ଲକ୍ଷ୍ମଣ ମଧ୍ୟ ଯାଇଥିଲେ। ଏବଂ ଆଉ ଗୋଟେ ଭାଇ ଯିଏକି ଭରତ ଆଉ ଶତ୍ରୁଘ୍ନ, ଆଙ୍କେ ଦୁଇ ଜଣ କେଉଁଠି ଥିଲେ? ମାମୁଁ ଘରେ ଥିଲେ। ତ ଯେଉଁ ସମୟରେ ସେ ଅଯୋଧ୍ୟା ଫେରିଲେ, ଜାଣିଲେ ଯେ ରାମ ବନବାସ ଯାଇଛନ୍ତି 14 ବର୍ଷ କାଳ ପାଇଁ, ତ ସେ କ'ଣ କଲେ? ସଙ୍ଗେ ସଙ୍ଗେ ରାମକୁ ଆଣିବା ପାଇଁ କେଉଁଠି ପଳେଇଲେ? ବନକୁ ପଳେଇଲେ। ଯେତେବେଳେ ରାମଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା, ରାମଙ୍କୁ ବହୁ ଅନୁରୋଧ କଲେ କେଉଁଠି ଫେରିବା ପାଇଁ? ଅଯୋଧ୍ୟାକୁ ଫେରିବା ପାଇଁ। କିନ୍ତୁ ରାମ କ'ଣ କହିଲେ? ପିତୃସତ୍ୟ ରକ୍ଷା କରିବାକୁ ଯାଇ ସେ ମନା କରିଦେଲେ ଏବଂ ଫେରିବା ପାଇଁ ମନା କରିଦେଲେ। ସେହି ସମୟରେ ଭରତ କହିଥିଲେ କ'ଣ ପିଲାମାନେ? ନା ମୁଁ ରାଜ୍ୟକୁ ତ ଫେରିଯିବି, ଆଉ କ'ଣ କରିବି, ତା ସାଙ୍ଗରେ ରାମଙ୍କର ପାଦୁକା ଦ୍ୱୟକୁ ବି ସାଙ୍ଗରେ ନେଇକି ଯିବି ଏବଂ ରାଜ୍ୟଭାର ବି ଗ୍ରହଣ କରିବେ, କିନ୍ତୁ ତାଙ୍କର ସିଂହାସନରେ ରାମଙ୍କର ପାଦୁକା ଦ୍ୱୟକୁ ରଖିକି ରାଜ୍ୟଭାର ଶାସନ କରିବେ। ଦେଖୁଛ ପିଲାମାନେ, ଏଇଠି କିପରି ଭାଇ ଭାଇ ମଧ୍ୟରେ ସ୍ନେହ। ତ ସିଏ କ'ଣ କଲେ? ଅଯୋଧ୍ୟା ଫେରି ଆସିଲେ ଏବଂ ରାଜ୍ୟଭାର ତ ଗ୍ରହଣ କଲେ, କିନ୍ତୁ ରାଜା ହେଲେନି। ରାଜା ପଦବୀରେ କାହାକୁ ରଖିଲେ? ରାମଙ୍କର ପାଦୁକା ଦ୍ୱୟକୁ ରଖିକି କ'ଣ କଲେ? ରାଜ୍ୟଭାର ଗ୍ରହଣ କଲେ। ତ ଏଠାରେ କବି କହିଛନ୍ତି, ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କୁହ। ଏଠାରେ ଭାଇ ଭାଇ ମଧ୍ୟରେ ଥିବା ସ୍ନେହ ଭାବ କିପରି ଦେଖିଲ? ବୁଝିପାରିଲ ପିଲାମାନେ, କେମିତି ତାଙ୍କ ଭାଇ ଭାଇ ମଧ୍ୟରେ ସ୍ନେହ ଥିଲା? ବୃଥା ଅହଙ୍କାର ନରେ ଆଉ ନ ପଡ଼। ବୃଥା ମାନେ ହେଉଛି ଅଯଥାରେ, ଅହଙ୍କାର ମାନେ ଗର୍ବ। ଆଜିକା ଦୁନିଆରେ ମିଛ କଥାରେ, ମିଛ ଭାବରେ, ଯେଉଁଟାକି ଅଯଥା, ଆମ ପାଇଁ ମୂଲ୍ୟହୀନ, ସେଇ ଜିନିଷରେ ଆମେ ଆଉ ନ ପଡ଼ିବା ପାଇଁ କବି ଏଠାରେ ବର୍ଣ୍ଣନା କରିଛନ୍ତି। କାହିଁକି ନା ଭାଇ ଭାଇ ମଧ୍ୟରେ ସ୍ନେହ କେତେ ଅତୁଳନୀୟ, ପିତା ପୁତ୍ର ମଧ୍ୟରେ ଥିବା ସ୍ନେହ କେତେ ଅତୁଳନୀୟ, ଏଠାରେ କବି ବର୍ଣ୍ଣନା କରିଛନ୍ତି। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳାଗଣ ସୁଯଶ ଲୋଡ଼। ଆଉ ଗୋଟେ କଥା ଜାଣିଛ ପିଲାମାନେ? ସୀତା ବି ଗୋଟେ ରାଜକନ୍ୟା ଥିଲେ।
ସିଏ ଯେଉଁ ସମୟରେ ଜାଣିଲେ ଯେ ତାଙ୍କ ସ୍ୱାମୀ 14 ବର୍ଷ ପାଇଁ ରାଜମହଲ ତ୍ୟାଗ କରି, ରାଜକୀୟ ସବୁ ଜିନିଷକୁ ତ୍ୟାଗ କରି 14 ବର୍ଷ ପାଇଁ ବନକୁ ଯିବେ, ତ ସେଇ ସମୟରେ କ'ଣ କରିଥିଲେ ସୀତା? ସବୁ ସୁଖକୁ ତ୍ୟାଗ କରି ସେ ମଧ୍ୟ ତାଙ୍କ ସ୍ୱାମୀ ସହିତ ବନକୁ ଯିବା ପାଇଁ ବାହାରି ପଡ଼ିଲେ। ସେଇ ସମୟରେ ରାମ ବହୁତ ବୁଝେଇଥିଲେ ଯେ ସେ ଯେହେତୁ ଗୋଟେ ରାଜକନ୍ୟା, ପିଲାଦିନରୁ ସବୁ ଜିନିଷ ସୁଖରେ ବଢ଼ି ଆସିଛନ୍ତି, ତ ବନକୁ ଯାଇକି ସେ ରହିପାରିବେ ନାହିଁ, କଣ୍ଟାରେ ଚାଲିପାରିବେନି, ଫଳମୂଳ ଖାଇକି ରହିପାରିବେନି, ଶୁଖିଲା ପତ୍ର ଶଯ୍ୟାରେ ଶୋଇପାରିବେ ନାହିଁ। ତ ଏଇସବୁ କଥା ଯେତେବେଳେ ରାମ ସୀତାଙ୍କୁ ବୁଝେଇଥିଲେ, ତ ସୀତା ମନା କରିଥିଲେ। କ'ଣ ପାଇଁ ନା ତାଙ୍କ ସ୍ୱାମୀ ମଧ୍ୟ ସବୁକିଛି ତ୍ୟାଗ କରି, ସବୁ ସୁଖକୁ ତ୍ୟାଗ କରି କେଉଁଠି ଯାଇଥିଲେ? ବନକୁ ଯାଉଥିଲେ। ତ ସେ ମଧ୍ୟ ସ୍ୱାମୀଙ୍କ ଦୁଃଖରେ ସୁଖରେ ଭାଗିଦାର ହେବା ପାଇଁ ସେ ମଧ୍ୟ ରାମଙ୍କ ସହ କେଉଁଠିକି ଗଲେ? ବନକୁ ଗଲେ। ତ ଏଠାରେ କବି କହିଛନ୍ତି, ସୀତା ଠାରୁ ପତିବ୍ରତା ଶିକ୍ଷା କର ଏଇ କଥା। ପତିବ୍ରତା ଯିଏ, ଯେଉଁ ନାରୀ ପତିର ସୁଖ ପାଇଁ ନିଜ ସୁଖକୁ ତ୍ୟାଗ କରେ ବା ନିଜକୁ ଉତ୍ସର୍ଗ କରିଦିଏ, ବୁଝା ପଡ଼ୁଛି ତ? ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣ ସୁଯଶ ଲୋଡ଼। ମାନେ ଯେଉଁ ନାରୀମାନେ ଏଇ କଥା ଗ୍ରହଣ କରିବେ, ସେମାନେ ଯଶସ୍ୱିନୀ ହେବେ, ଏଠାରେ କବି ବର୍ଣ୍ଣନା କରିଛନ୍ତି। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ଆଚ୍ଛା, କହିପାରିବ ପିଲାମାନେ, ରାମ ଯେତେବେଳେ 14 ବର୍ଷ ପାଇଁ ବନକୁ ପଳେଇଲେ, ଦଶରଥଙ୍କର କ'ଣ ହେଲା? ତ ପିଲାମାନେ, ଏତିକି କଥା ଜାଣିଛ ତମେମାନେ ଯେ ଦଶରଥ ରାମଙ୍କୁ ବହୁତ ସ୍ନେହ କରନ୍ତି। ଯେତେବେଳେ ସେ କୈକେୟୀଙ୍କ କଥାକୁ ରଖିବାକୁ ଯାଇ ଯେତେବେଳେ ସିଏ କ'ଣ କଲେ, ରାମଙ୍କୁ 14 ବର୍ଷ ପାଇଁ ବନକୁ ପଠାଇ ଦେଇଥିଲେ, ରାମ ସବୁକିଛି ତ୍ୟାଗ କରିକି ପଳେଇଲେ। ତ ରାମଙ୍କର ବିୟୋଗରେ ଦଶରଥ କ'ଣ କଲେ? ପୁତ୍ରକୁ ଝୁରି ଝୁରି କ'ଣ ହେଲା? ଅଧୈର୍ଯ୍ୟ ହୋଇପଡ଼ିଲେ ଏବଂ ଶେଷରେ ପ୍ରାଣତ୍ୟାଗ କରିଲେ। ତ ଏଠାରେ କବି କ'ଣ କହିଛନ୍ତି? ପୁତ୍ରେ ପିତା ସ୍ନେହେ କେଡ଼େ, ପୁତ୍ର ବିନାଏ ପ୍ରାଣ ଛାଡ଼େ। ଦେଖ, ତାଙ୍କର ପୁତ୍ର ଯେତେବେଳେ ତାଙ୍କୁ ଛାଡ଼ିକି ବନକୁ ପଳେଇଲେ, ସେ ସମୟରେ ସେ କ'ଣ ହେଲେ? ଅଧୈର୍ଯ୍ୟ ହୋଇକି ନିଜର ଦୁଃଖ ଆଉ ସମ୍ଭାଳି ନ ପାରିକି ମୃତ୍ୟୁବରଣ କରିଥିଲେ ପୁତ୍ର ବିୟୋଗରେ। ବୁଝା ପଡ଼ୁଛି ତ? ଏଠାରେ ବି କବି କହିଛନ୍ତି, ପିତା ଓ ପୁତ୍ର ମଧ୍ୟରେ ସ୍ନେହକୁ କେହି ମଧ୍ୟ ଭାଙ୍ଗି ପାରିବେ ନାହିଁ। ଦୁନିଆରେ ସବୁଠୁ ବଡ଼ କ'ଣ ହେଇଥାଏ? ଏହି ପିତା ପୁତ୍ରର ସ୍ନେହ ବହୁତ ଅତୁଳନୀୟ ହୋଇଥାଏ। ଏହାକୁ କେହି ମଧ୍ୟ ଚାହିଁଲେ ଭାଙ୍ଗି ପାରିବେ ନାହିଁ। ତ ପିଲାମାନେ, ଏବେ ଦେଖ, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଏଠାରେ କ'ଣ କହିଛି ପିଲାମାନେ ନା, ସଂସାରୀ ମଣିଷମାନେ ସବୁବେଳେ ସଂସାର କଥା ଚିନ୍ତା କରିଥାନ୍ତି। ସ୍ତ୍ରୀ, ପୁଅ, ଝିଅ, ଏମାନଙ୍କ ସୁଖ ପାଇଁ ସବୁ କିଛି କରିବା ପାଇଁ ସେ ମଧ୍ୟ ପଛେଇ ନାହାନ୍ତି। ତ କ'ଣ କହିଛି ଏଠାରେ ବୁଝ ପିଲାମାନେ ନା, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼। ମାନେ ଯଦି ଦେବତାମାନେ ମଧ୍ୟ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ କେବେ ମଧ୍ୟ ବାଧାବିଘ୍ନ ଦୂରେଇ ନାହିଁ। ସେମାନେ ମଧ୍ୟ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି, ସେମାନେ ମଧ୍ୟ ସବୁ ଦୁଃଖର ସୁଖର ସମ୍ମୁଖୀନ ହୋଇଛନ୍ତି। ତ କ'ଣ କହିଛି ପିଲାମାନେ ନା, ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନ ଗଲେ ଖସଇ ଗୋଡ଼, ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଆଜିକା ସମାଜରେ ଲୋକମାନେ କ'ଣ ନା, ଯେତିକି ବି ଧରାପୃଷ୍ଠରେ ଯେଉଁମାନେ ବି ଜନ୍ମଗ୍ରହଣ କରୁଛନ୍ତି, ସବୁବେଳେ ମାୟା ମୋହ ଏଇ ଲୋଭରେ ଜଡ଼ିତ ଥାଆନ୍ତି। ଯଦି ଆମେ ମାୟା ମୋହ ଲୋଭ, ମାୟା କ'ଣ ନା ମୋ ସଂସାର, ମୋ ଛୁଆ, ମୋ ସ୍ତ୍ରୀ, ଏଇ କଥାରେ ଯେଉଁ ସମସ୍ତେ ଜଡ଼ିତ ହୋଇକି ରହିଥାନ୍ତି, ମୋ ଧନ, ମୋ ସମ୍ପତ୍ତି, ଏଇ କଥାରେ ଯେଉଁମାନେ ଜଡ଼ିତ ହୋଇ ରହିଥାନ୍ତି, ଏହାକୁ କୁହାଯାଏ ମାୟା ଲୋଭ। ଯେଉଁମାନେ ବି ଏଇ ମାୟା ଲୋଭରେ ଜଡ଼ିତ ହୋଇଥାନ୍ତି ନା, ସେମାନଙ୍କୁ ପ୍ରତ୍ୟେକ କଷ୍ଟର ସାମ୍ନା ହେବାକୁ ପଡ଼ିଥାଏ ବୋଲି କବି ଏଠାରେ କହିଛନ୍ତି। ସେ ଦେବତା ମଧ୍ୟ ହୁଅନ୍ତୁ, ଧରାପୃଷ୍ଠରେ ଯଦି ସେ ଅବତାରଣା କରିଛନ୍ତି, ତାହେଲେ ସେମାନେ ମଧ୍ୟ ସବୁ ବାଧାବିଘ୍ନର ସମ୍ମୁଖୀନ ହୋଇଛନ୍ତି। ଯେତେ ବଡ଼ ଦେବତା ହେଲେ ମଧ୍ୟ ତାଙ୍କର ଏଇ ସଂସାର ରୂପକ ଖସଡ଼ାରେ ତାଙ୍କର ଗୋଡ଼ ଖସିଛି ବୋଲି କବି ଏଠାରେ କହିଛନ୍ତି। ଯଦି ଆମେ ମନକୁ ସ୍ଥିର ରଖିବା, ଆମ ହୃଦୟକୁ ଦୃଢ଼ ରଖିବା, ତାହେଲେ ମାନେ ଯେତେ ବଡ଼ ପରିସ୍ଥିତି ଆସୁ, ଆମକୁ ଅଧୈର୍ଯ୍ୟ ହେବାକୁ ପଡ଼ିବ ନାହିଁ। ଯଦି ଆମେ ଧୈର୍ଯ୍ୟ ଧରିକି ରହିବା, ତାହେଲେ ଆମକୁ ସବୁ ପ୍ରକାର ସୁଖ ଏଠାରେ ମିଳିବ ବୋଲି କବି କହିଛନ୍ତି। ଯେତେ ପ୍ରକାର ମାୟା ମୋହ ଲୋଭ ସବୁକୁ ଦୂର କରି ଯଦି ଆମ ଚିତ୍ତକୁ ଯଦି ଦୃଢ଼ ରଖିବା, ତାହେଲେ ଆମେ ସବୁ ସୁଖ ପାଇପାରିବା ବୋଲି ଏଠାରେ କବି କହିଛନ୍ତି। ତ କବି ଶେଷରେ କ'ଣ କହିଛନ୍ତି ଦର୍ଶକମାନଙ୍କୁ ସମ୍ବୋଧନ କରିକି? ରାମ ବନବାସ ଦେଖି ହେ ଦର୍ଶକ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼, ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼।
କ'ଣ କହିଛନ୍ତି ପିଲାମାନେ? କବି ଏଠାରେ କହିଛନ୍ତି ନା, ସେ କାହା ପାଦ ତଳେ ନିଜକୁ ଅର୍ପଣ କରିଛନ୍ତି? ସେ ରାମ, ସେ ଜଗନ୍ନାଥ, ସେ କୃଷ୍ଣଙ୍କ ପାଦ ତଳେ ନିଜକୁ ସେ କ'ଣ କରିଦେଇଛନ୍ତି? ସମର୍ପଣ କରିଦେଇଛନ୍ତି। ସେ ନିଜକୁ ମୂଢ଼, ମୂଢ଼ ମାନେ କ'ଣ କହିପାରିବ ପିଲାମାନେ? ମୂଢ଼ ମାନେ ହେଉଛି ଜ୍ଞାନହୀନ। ତାଙ୍କ ସାମ୍ନାରେ ସିଏ ଜ୍ଞାନହୀନ ବୋଲି କବି ଏଠାରେ କହିଛନ୍ତି। ବୁଝା ପଡ଼ୁଛି ପିଲାମାନେ? ଯଦି ସେହି ରାମଙ୍କ ଆଗରେ, ରାମଙ୍କ ପାଦ ପଙ୍କଜରେ ନିଜର କର ଯୋଡ଼ିବ, ତାହେଲେ ସବୁ ଦୁଃଖ ତୁମର ଦୂର ହେବ ଏବଂ ସବୁ ପରିସ୍ଥିତିକୁ ତୁମେ ସୁଖରେ କ'ଣ କରିପାରିବ? ସାମ୍ନା କରିପାରିବ। ଏବଂ ଯେଉଁ ରାମଙ୍କ ନାମ ଜପ କରିକି ହନୁ, ହନୁମାନ ଏଠାରେ ହନୁମାନ, ବୁଝା ପଡ଼ୁଛି ପିଲାମାନେ? ଯେଉଁ ରାମଙ୍କ ନାମ ଜପ କରିକି ହନୁ କ'ଣ କରିଥିଲେ ନା ହନୁମାନ, ଏଠାରେ କବି କାହାକୁ କହିଛନ୍ତି ହନୁମାନ? ହନୁମାନ। ବୁଝା ପଡ଼ୁଛି ପିଲାମାନେ? ହନୁମାନ କ'ଣ କରିଥିଲେ? ସୁବର୍ଣ୍ଣଗଡ଼, ସୁବର୍ଣ୍ଣଗଡ଼ ମାନେ ଲଙ୍କାପୁରୀ, ରାବଣର ଲଙ୍କାପୁରୀ କାହାରେ ତିଆରି ହେଇଥିଲା ପିଲାମାନେ? ସୁନାରେ। ତ ସେଥିପାଇଁ ତାକୁ ସୁବର୍ଣ୍ଣଗଡ଼ କୁହାଯାଏ। ତ ରାମଙ୍କ ନାମକୁ ଜପ କରି ହନୁମାନ କ'ଣ କରିଥିଲେ? ସାରା ଲଙ୍କାପୁରୀକୁ ଜିତିଥିଲେ। ବୁଝା ପଡ଼ୁଛି ପିଲାମାନେ? ରାମାୟଣ କଥା କିଛି ମନେ ପଡ଼ୁଛି? ହନୁମାନ କ'ଣ କରିଥିଲେ ନା, ରାମ ଯେତେବେଳେ ସୀତାଙ୍କ ଅନୁସନ୍ଧାନ ପାଇଁ ହନୁମାନଙ୍କୁ ପଠେଇଥିଲେ, ସେଇ ସମୟରେ ହନୁମାନ ହିଁ ସୀତାଙ୍କ ସନ୍ଧାନ ଆଣିକି ରାମଙ୍କୁ ଦେଇଥିଲେ। ତ ସେଇ ସମୟରେ କ'ଣ ହେଇଥିଲା? ହନୁମାନ କ'ଣ କରିଥିଲେ? ସାରା ଲଙ୍କାପୁରୀରେ ନିଆଁ ଲଗେଇ ଦେଇଥିଲେ। ତ ସେଇ କଥା କୁହାଯାଇଛି। କ'ଣ କୁହାଯାଇଛି ନା, ହନୁମାନ ସେହି ରାମଙ୍କ ନାମ ଜପ କରିକି ସୁବର୍ଣ୍ଣଗଡ଼କୁ ଜିତିଥିଲେ। ତ ସେହି ରାମଙ୍କ ନାମ ହିଁ କବିଙ୍କ ପାଇଁ ସବୁକିଛି ଏଠାରେ କବି କହିଛନ୍ତି। ସେହି ନାମ ହିଁ ଜପ କଲେ ଆମର କ'ଣ ହେବ? ସବୁ ଦୁଃଖ ଦୂର ହେବ ଏବଂ ଆମେ ଯେତେ ବଡ଼ ପରିସ୍ଥିତି ଆସିଲେ ମଧ୍ୟ ଧୈର୍ଯ୍ୟର ସହ ତାକୁ ସାମ୍ନା କରିପାରିବା। ତ ବୁଝିପାରିଲ ପିଲାମାନେ, ଏହି କବିତାରୁ ତୁମେ କ'ଣ କ'ଣ ଶିକ୍ଷା ଲାଭ କଲ? ତ ପିଲାମାନେ, ଏଇ ବିଷୟଟିକୁ ତୁମେ ମାନେ ଭଲରେ ବୁଝିଲ, କ'ଣ କ'ଣ ଶିକ୍ଷା ଲାଭ କଲ ସବୁ। ତ ତୁମମାନଙ୍କ ଏବେ କାମ କ'ଣ? ଏଇ ବିଷୟଟିର ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବା। ପିଲାମାନେ, ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର୍ ଆମ LRNR ଆପ୍ଟିରେ ତିନୋଟି ସେଟ୍ ହିସାବରେ ଉପଲବ୍ଧ ଅଛି। ତ ତୁମମାନଙ୍କ କାମ କ'ଣ? ପ୍ଲେ ଷ୍ଟୋରକୁ ଯାଇକି ଏଇ ଆପ୍ଟିକୁ ଡାଉନଲୋଡ଼୍ କର ଏବଂ ଏଥିରେ ଥିବା ଏଇ ବିଷୟର ସମସ୍ତ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କର। ଏହାପରେ ମଧ୍ୟ ଯଦି ତୁମମାନଙ୍କୁ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ତୁମର ସମସ୍ତ ଡାଉଟ୍କୁ କ୍ଲିୟର କରିବି।